ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେଉଁ ରହିଛି ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲରେ 31 ଅକ୍ଟୋବର ପର୍ଯ୍ୟନ୍ତ ଯେଉଁ ମାଗଣାରେ ପଞ୍ଜୀକରଣ ସୁବିଧା ରହିଛି ବା ଚାଷୀମାନେ ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି କୃଷକ ଓଡ଼ିଶା ପୋର୍ଟାଲରେ, ସେହି ରେଜିଷ୍ଟ୍ରେସନ ଦ୍ୱାରା ଆପଣମାନଙ୍କୁ କ'ଣ ସୁବିଧା ରହିଛି ବା ଚାଷୀମାନଙ୍କ ପାଇଁ କ'ଣ ସୁବିଧା ରହିଛି, କେତେ ଟଙ୍କା ମିଳିବ ନା କ'ଣ, ସେହି ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କୃଷକ ଓଡ଼ିଶା ପୋର୍ଟାଲରେ 31 ଅକ୍ଟୋବର 2022 ପର୍ଯ୍ୟନ୍ତ ମାଗଣାରେ ପଞ୍ଜୀକରଣ ସୁବିଧା ରହିଛି ଏବଂ ଏହାକୁ ସମସ୍ତ କୃଷକ ଭାଇ ଭଉଣୀମାନେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ପଞ୍ଜୀକୃତ ହୋଇ ରାଜ୍ୟର ସର୍ବବୃହତ୍ ଡାଟାବେସ୍ରେ ସାମିଲ ହେବାକୁ ସରକାର ଏଠାରେ କହିଛନ୍ତି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆପଣମାନେ ନିଜର ମୋବାଇଲ ସାହାଯ୍ୟରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, ଯାହାଦ୍ୱାରା କି ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ନିଜ ମୋବାଇଲରେ ଆପଣମାନେ www.krishakodisha.gov.inରେ ଭିଜିଟ୍ କରି ସେଠାରେ ଆପଣମାନେ ନିଜେ ନିଜ ମୋବାଇଲ ଦ୍ୱାରା ଆପଣମାନଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଜଏନ୍ ହୋଇପାରିବେ ବା ରେଜିଷ୍ଟ୍ରେସନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏଥିରେ ମିଳୁଥିବା ବିଭିନ୍ନ ସରକାରୀ ସହାୟତାକୁ ଜାରି ରଖିବା ପାଇଁ ବା ନିଜେ ଏହାର ଲାଭ ଉଠାଇବା ପାଇଁ ନିଜର ଜମି ଜମା ସମ୍ବନ୍ଧୀୟ ତଥ୍ୟ ଅପଲୋଡ଼ କରନ୍ତୁ। ଯାହା ଇନଫର୍ମେସନ୍ ନିଜର ଜମି ଗୁଡ଼ିକର ରହିଛି, ତାହାକୁ ଅପଲୋଡ଼ କରିଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆବଶ୍ୟକ କୃଷି ପରାମର୍ଶ, ସୂଚନା ଓ ଋଣ ସହାୟତା ବିଷୟରେ ଜାଣନ୍ତୁ। ଏହାଦ୍ୱାରା କ'ଣ ହେବ? ଆପଣମାନେ ଯଦି ନିଜର ନାମକୁ ରେଜିଷ୍ଟ୍ରେସନ କରିଦେଇଥିବେ, ତାହେଲେ ଆପଣମାନେ କୃଷିର ସମସ୍ତ ପ୍ରକାର ପରାମର୍ଶ ପାଇପାରିବେ ମାଗଣାରେ ଏବଂ ସୂଚନା ଓ ଋଣ ସହାୟତା ବିଷୟରେ ମଧ୍ୟ ଜାଣିପାରିବେ। ଅନେକ ପ୍ରକାର ଋଣ ମଧ୍ୟ ରହିଛି। ଯଦି ଆପଣ ଏହି କୃଷି ପୋର୍ଟାଲରେ ଜଏନ୍ ହୋଇଥିବେ, ତାହେଲେ ଆପଣଙ୍କୁ ଋଣ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷି ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମର ସଫଳ ମଧ୍ୟ ଏଠାରେ ମିଳିବ। ମାନେ ଆପଣଙ୍କର ଯେଉଁ ରହିଛି କୃଷି ଏବଂ ଯେକୌଣସି ପ୍ରକାର ଚାଷ ହେଲା, ସେହି ଚାଷର କ'ଣ ସୁବିଧା ଅସୁବିଧା ବିଷୟରେ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆଶା କରାଯାଉଛି କି ଆସନ୍ତା 2024ରେ ଯେଉଁ ହେବାକୁ ଯାଉଛି ଇଲେକ୍ସନ୍ ହେବାକୁ ଯାଉଛି, ସେହି ଇଲେକ୍ସନ୍ ପୂର୍ବରୁ ଏହି କୃଷକ ଓଡ଼ିଶା ପୋର୍ଟାଲରେ ଯେଉଁମାନଙ୍କର ଆକାଉଣ୍ଟ ଲିଙ୍କ କରାହେଇଥିବ ବା ସମସ୍ତ ଚାଷୀମାନଙ୍କୁ କିଛି ସରକାର କିଛି ଟଙ୍କା ସହାୟତା କରିବାର ସମ୍ଭାବନା ରହିଛି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ କୃଷକ ଓଡ଼ିଶା ପୋର୍ଟାଲରେ ଏଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଏବଂ ମାଗଣାରେ ସମସ୍ତ ସୁବିଧା ପାଆନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକ ସହାୟତା ନିମନ୍ତେ ଯୋଗାଯୋଗ କରନ୍ତୁ ଆମ କୃଷି ହେଲ୍ପଲାଇନ୍ ଯେଉଁ ରହିଛି 155333କୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ସହିତ ନିଜର ଜମିଜମା ସମ୍ପର୍କିତ ସମସ୍ତ ତଥ୍ୟକୁ ଅପଲୋଡ଼ କରିଦିଅନ୍ତୁ। କାହିଁକି ନା ଆପଣଙ୍କର ଯେଉଁ ରହିଛି ସମସ୍ତ ଜମିର ପଟ୍ଟା ବା ଯାହାକୁ ଆମେ ପାର୍ଚା ବୋଲି କହିଥାଉ, ତାହାକୁ ଆପଣମାନେ ଅପଲୋଡ଼ କରିଦେବା ଦ୍ୱାରା ଚାଷୀ ରେଜିଷ୍ଟ୍ରେସନରେ ଯେଉଁ ରହିଛି କୃଷକ ପୋର୍ଟାଲରେ ଆପଣଙ୍କର ସମସ୍ତ ତଥ୍ୟ ଲିଙ୍କ ହୋଇଯିବ ଏବଂ ଆପଣମାନେ କୃଷି, ପନିପରିବା, ଫଳ ଓ ଫୁଲ ଚାଷ, ମତ୍ସ୍ୟ ଚାଷ ଏବଂ ପ୍ରାଣୀଧନ ପାଳନ ସମ୍ବନ୍ଧୀୟ ବିଭିନ୍ନ ଯୋଜନାର ସୁଯୋଗ ପାଆନ୍ତୁ ବା ସୁଯୋଗରେ ଯେଉଁ ରହିଛି ଅନେକ ପ୍ରକାର ସୁବିଧା ରହିଛି, ସେଗୁଡ଼ିକର ଲାଭ ଉଠାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି ଯଦି ଆପଣଙ୍କର ଅସୁବିଧା ହେଉଛି ବା ଆପଣମାନଙ୍କର ରେଜିଷ୍ଟ୍ରେସନ୍ କଲା ସମୟରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଆମ କୃଷି ହେଲ୍ପଲାଇନ୍ ଯେଉଁ ରହିଛି 155333କୁ କଲ୍ କରି ନିଜର ଅସୁବିଧାକୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ନିଜେ ନିଜ ମୋବାଇଲରେ ଏହି ପୋର୍ଟାଲରେ ନିଜର ପଞ୍ଜୀକରଣ କରନ୍ତୁ, ନହେଲେ ଆପଣଙ୍କର ଯେଉଁ ରହିଛି ମୋ ସେବା କେନ୍ଦ୍ର, ନିଜର ଗାଁର ଯେଉଁ ରହିଛି CSC ସେଣ୍ଟରମାନଙ୍କୁ ଯାଇକି ସେଠାରେ ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।